ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନ ବଡ଼ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଉ ଏଇଟା ମୁଇଁ ପହଞ୍ଚି ଯାଇଛେ ସେଣ୍ଟରରେ। ଆଜି ସେଣ୍ଟରର କାମ ଷ୍ଟାର୍ଟ କର୍ମା ନ ଇହାଚିନ୍। ତ କାଲି ଯେନ୍ଟା ସିଲେଇ କରିଛନ୍ ଫ୍ରକ୍ ମାନେ ସାଙ୍ଗେ ସାଙ୍ଗେ ନେଇଯାଇଛନ୍, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରି ନା ପାରି। ତ ଚାଲୁନ୍, ଇହାଚିନ୍ କଟାକଟି କର୍ମା। ଆଉ ଗ୍ଲୋରି ସ୍କୁଲ ପଲେଇ ଗଲାନ। ଆଜି ନାଇଁ ଯା ବୋଲୁଥିଲା ଗ୍ଲୋରି, ଥଣ୍ଡା ମତେ ହେଇଛେ, ମୁଇଁ ନାଇଁ ଯା ବୋଲୁଥିଲା, ବାକି ଜବରଦସ୍ତି ତାହାକେ ବଟେଇଛେଁ। ଘରେ ଥିଲେ କିନି ଖେଲୁଛେ। କାଲି ବି ନାଇଁ ଯା ବୋଇଲା, ଆଜି ବି ନାଇଁ ଯା ବୋଲୁଥିଲା। ଆଉ କାଲି ସ୍କୁଲ ତ ନାଇଁ ଗଲା, ଆଉ ଘରେ ଖେଲୁଥେ ବୁଲୁଥେ ବୋଲେ ହେଥିଲାଗି କିନି ଆଜି ଜବରଦସ୍ତି ବଟାଲି। ତ ଚାଲୁନ୍, କାମ ପୁରା କେତନି କେତେ ଭିଡ଼ ଆଜ୍ ସେଣ୍ଟରରେ। ଏଇଟା ନୁଁଆଖାଇ ଲାଗି ବହୁତ ଭିଡ଼। ତ ଚାଲୁନ୍, ମୁଇଁ କଟାକୁଟି କରସି ଆଉ ଆମର୍ କାମ ଧାମ ସବୁ ଷ୍ଟାର୍ଟ କରିଦେସୁଁ। ଆର୍ ଟିକେ ଗଲେ ସମସ୍ତେ ପଲେଇ ଆଇବେ। ଝରକା ବି ନାଇଁ ଖୋଲବାର୍ କଥା। ତ ଆପଣମାନେ କଣ୍ଟିନ୍ୟୁ ରହୁନ୍, ଯାହା କିଛି ବି ହଉଛେ ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଦେଖିକିରି ସମସ୍ତେ ସେଫଲି ଟିକେ ରହୁନ୍। ସମସ୍ତଙ୍କୁ ଥଣ୍ଡା ଜର ଇହାଚିନ୍ ପୁରା କେତନି କେତେ ହଉଛେ। ତ ଚାଲୁନ୍, ମୁଇଁ ଷ୍ଟାର୍ଟ କରସି ମୋର୍ କାମ, ଦେଖଉଛେଁ ଯାହା କିଛି ବି ଭିଡ଼ିଓ ହଉଛେ।
ସେଣ୍ଟରରେ ଯେତେ କାଟବାର୍ କଥା କାଟିଦେଲି ଆଉ ଦେଇଦେଲି। ଆଉ ଏଇଟା ମୁଇଁ ପଲେଇ ଆଇଲିନ। ଆଉ ଫେର୍ କାଟବାର୍ ଅଛେ ଦେଲି, ମାନେ ଆଜିର କାଟବାରଟା ମନେ ସରବାର୍ ଥିଲି, ଅଧା କଟିଂ କରିକି ତାପରେ ଏଇଟା ପଲେଇ ଆଇଛେ ମୁଇଁ ରନ୍ଧା ରୁନ୍ଧି ଟିକେ କରବାର୍ ଲାଗି। ମନିକା ଭାତ ଡାଲି କରି ସାରିଲାନ ଆଉ ତରକାରୀ ବି ବନେଇ ଦେଇଛେ। ଆଉ ଆଜି ବନାମା, ବର୍ଷକ ଥରେ ମିଲ୍ସି ଜିନିଷ୍ ଆଉ ସେଟାକେ ସେଭ୍ କରିକି ସମସ୍ତେ ରଖ୍ସନ୍। ସେଟା ହଉଛେ କାଣା ଦେଖେଇ ଦଉଛେ, କଡି। ତ ଏଇଟାକେ ବର୍ଷକ ଥରେ ଯେନ୍ ମିଲ୍ସି, ସେ ଯେତେବେଲେ ମିଲୁଥିସି ସେଟାକେ କିନି ଡବାମାନଙ୍କୁ ଭରି ଭରି ରଖି ହେଇଥିଲେ ବର୍ଷ ସାରା ସେଟା ଖାଇ ବନସି। ତ ଦେଖୁନ୍, ଏଇଟା ନୂଆ ନୂଆ କିନି ରଖିକିରି ଖଟା ଖଟିରେ ଦେଲେ ତ ଭଲ୍ ଲାଗ୍ସି, ଭାଜିଲେ ବି ଭଲ୍ ଲାଗ୍ସି, କିନ୍ତୁ ନୂଆ ନୂଆ ଯେତେବେଲେ ଏଇଟା ବାହାରିଥିସି, ତାମାନେ ଏନ୍ତା ଟାଇମ୍ରେ ହିଁ ନୂଆ ନୂଆ, ଠିକ୍ ନୁଁଆଖାଇ ଟାଇମ୍ରେ କିନି ଏନ୍ତାଟା କଡି ମିଲ୍ସି ନୂଆ ନୂଆ, ମାନେ ନୁଁଆଖାଇ ଆଇବାର୍ ଆଗରୁ। ତ ଇ ମାସେ ହିଁ ମିଲ୍ସି। ଆଉ ଇ କଡି ନା ଏନ୍ତା ଭାଜିକିରି ଖାଇଲେ କିନି ନୂଆ ନୂଆ ବହୁତ ହି ବଢ଼ିଆ ତାର୍ ସ୍ମେଲ୍ ହେସି, ତାର୍ ଟେଷ୍ଟ ହେସି, ବହୁତ ବଢ଼ିଆ ଲାଗ୍ସି। ତ ଇଟାକେ କିନି ମୁଇଁ କଡି ଆଉ ଟମାଟୋ ଏଇଟା ବନଉଛେଁ। ତ କଡିକେ ଏଇଟା କିନି ତେଲ୍ ଦେଇନେଲି ଆଉ କଡିରେ ନୁନ୍ ଟିକେ ଦେଇକିରି ପହେଲା କଡିକେ ଭଲସେ ଭାଜି ନଉଛେଁ, ମାନେ ଟିକେ ସିଝବା ବୋଲିକିରି ମୁଇଁ ଏନ୍ତାକିରି ଭାଜି ନଉଛେଁ। ନହେଲେ କିନି ଖାଲି କଡି ଦେଇକିରି, ମାନେ ପରଝି ଦେଇକିରି ଏକା ସାଙ୍ଗେ କଡି ଦେଇକିରି ବନାଲେ ବି କିନି ହେସି। ବାକି ମୁଇଁ ଏଇଟା ସିଝବା କହିକିରି ଟିକେ ଭାଜି ଦେସି ବୋଲଛେଁ ଆଉ ଭାଜି ଦଉଛେଁ। କାଏଁଥିର୍ ଲାଗି ବେଲେ କିନି ଟିକେ ବଡ଼୍ ବଡ଼୍ କଟା ହେଇଥିଲା ଏଇଟା, ଯେନ୍ଟା ବିକି ଆନିଥିଲେ, ବାଟ୍କେ ବିକି ଆନିଥିଲେ। ତ ଟିକେ କିନି ବଡ଼୍ ବଡ଼୍ ସାଇଜ୍ର କଟା ହେଇଥିଲା ଆଉ ଟିକେ ବୁଢ଼ା ବୁଢ଼ାଟା ବି ମିଶିଥିଲା ଗୁଟେ ଗୁଟେ। ତ ହେଥିର୍ଲାଗି ବଡ଼୍ ବଡ଼୍ ଟିକେ ମୋଟା ମୋଟା କଟା ହେଇଛେ ବୋଲିକିରି ହେଥିର୍ଲାଗି ମୁଇଁ ଏଇଟା ତେଲରେ ପହେଲା ଟିକେ ଭାଜି ନେଲି। ଆଉ ଏଥି ଲେସୁନ୍ ପରଜିମି। ଲେସୁନ୍ ପରଜିଲେ ହିଁ କଡିରେ କିନି ଭଲ୍ ବାସ୍ନା ହେସି। ଆଉ ଏଇଟାକେ କିନି ଚାଉଲ୍ ବଟା ଦେଇକିରି ଏନ୍ତା ଚକେଲ୍ ବାଗି ବନାଲେ ବି ଭଲ୍ ଲାଗ୍ସି। ନୂଆ କଡିକେ କିନି ତାର ଯେନ୍ତା ଆଇଟମ୍ ବନାଲେ ବି କିନି ବହୁତ ହି ବଢ଼ିଆ ଲାଗ୍ସି। ଆଉ ଗୋଟେ ସୋର୍ଷ ବଟା ଦେଇକିରି କଡିକେ ବି ବନେଇ ହେସି। ସେ ସୋର୍ଷ ବଟା ଦେଇକିରି ଯେନ୍ କଡି ବନେଇ ହେସି ବୋଲିକିରି କହୁଛେଁ କିନି, ହେ କଡି କିନି ପୁରା କଅଁଲି ଥିବା, ମାନେ ବୁଢ଼ାଟା ଗୁଟେ ବି ନାଇଁ ମିଶିଥିବା, ପୁରା କଅଁଲି ଥିବା ବୋଇଲେ ଯେ ସେ ସୋର୍ଷ ବଟା ଦେଇକିରି କଡି ବନାଲାଟା କିନି ଭଲ୍ ଲାଗ୍ସି। ଆଉ ବୁଢ଼ାଟା ଟିକେ ମିଶି ମୁଶା ଯାଇଥିବା ବେଲେ କିନି ନାଇଁ ଭଲ୍ ଲାଗେ। ତ ଦେଖୁନ୍, ଇଟା କଡି ମୁଇଁ ଭାଜିଦେଲି ଆଉ କଡିଟା ବଢ଼ିଆ ହିସାବରେ ଭାଜି ହେଇଗଲାନ। ଆଉ ଏନେ ଖାଲି ଟମାଟୋ ସିଝିଗଲେନ ମତେ ଏଇ କଡିକେ ଖାଲି ଏଡ଼୍ କରିଦେବାର୍ କି ହେବା। ଆଉ କଡିଟା ବହୁତ ବଢ଼ିଆ ହିସାବରେ ସିଝିଗଲା। ଏଇଟା ମୁଇଁ ଢକନ୍ ନାଇଁ ଲଗେଇ ସାଧା ହିଁ ଭାଜି ନେଇଛେ। ଆଉ ନୂଆ କଡି ହେନ୍ତା ହିଁ ସିଝି ଯାଏସି ଜଲ୍ଦି, ବାକି ଟିକେ ଭାଜିଛେଁ, ଖାଲି ମୋଟା ମୋଟା କଟା ହେଇଥିଲା ବୋଲିକିରି ଟିକେ ଏଇଟା ଭାଜି ନେଇଛେଁ ତେଲରେ। ତାପରେ ଦେଖୁନ୍ କେନ୍ତାକିରି ବନାସି ଯେ ମୁଇଁ କିନି ଆପଣମାନଙ୍କୁ ଦେଖଉଛେଁ। ଆଉ ଟିକେ ଦେଖୁନ୍, ଦେଖବାର୍ ଲାଗି ବି ଜନା ପଡ଼ୁଛେ। ଦେଖୁନ୍, ଟିକେ ଟିକେ ମୋଟା ମୋଟା ସାଇଜ୍ର କଟା ହେଇଛେ। ତ ଏଇଟା ମୁଇଁ ବାହାର କରିନେଲି। ଆର୍ ଇନେ କିନି କଞ୍ଚା ମିର୍ଚା ଦୁଇଟା ଦେମି। କଞ୍ଚା ମିର୍ଚା ଦେଲେ କିନି ବଢ଼ିଆ ଲାଗ୍ସି କଡି, ଟିକେ ରାଗ ରାଗ କରୁଥିବା ବେଲେ। ଆଉ ଛୁଆମାନେ ତ ନାଇଁ ଖାନ୍ କଡି, ତ ହେଥିର୍ ଲାଗି ବୋଲିକିରି ଇନେ ମୁଇଁ ଦେଇ ଦଉଛେଁ କଞ୍ଚା ମିର୍ଚା ଦୁଇଟା ଫାଲ୍ କରିକିରି। ତ ଏଇଟା ମନିକା ମାନେ ଠିକ୍ ଇଆଡ଼େ ମୁଇଁ କଡି ବସେଇଥିଲି ଆଉ ସିଆଡ଼େ ସେ ମା ବି ମେଡ଼ିସିନ୍ ଖାଇବାର୍ ଥିଲା ବୋଲେ ମନିକାକେ ଭାତ ବାଢ଼ି ପକା ବୋଲିକି ସିଆଡ଼େ କହୁଥିଲି ଆଉ କଡିଟା ସାଙ୍ଗେ ସାଙ୍ଗେ ହେଇଯିବା ବୋଲିକିରି। ତ ଭଲ୍ ନାଇଁ ଲାଗ୍ବାର୍ ତାଙ୍କୁ, ମା କି ବାପାକେ ଦୁହି ଲୋକକୁ ବୋଇଲେ ଜର୍ ମୁହଁରେ କିନି ଲେମ୍ବୁ ଲୁମ୍ବା ଖଟା ଖୁଟି ଇଆଡ଼ୁ ସିଆଡ଼ୁ ଟିକେ ଭଲ୍ ଲାଗ୍ସି ବୋଇଲେ ହେଟା ଲେମ୍ବୁ କାଟିଦେଲି, ଲେମ୍ବୁକେ ଦେଇ ବୋଲିକିରି। ଆଉ ଇଆଡ଼େ କଡି ବନେଇ ଦଉଛେଁ। ଭାତ ସିଆଡ଼େ ସେ ବାଢ଼ୁ ବାଢ଼ୁ କିନି କଡି ବି ହେଇଯିବା। ତ ଦେଖୁନ୍, ଏ କଡିରେ ଏଇଟା ମୁଇଁ ଦଉଛେଁ ଟମାଟୋ ଦୁଇଟା। ଆଉ କଡି ରହିଗଲେ କିନି ଟିକେ ଖଟା ଲାଗିଯାଏସି। ଏଇଟା ଫ୍ରେଶ୍ କଡି, ଖଟା ନାଇଁ ଲାଗେ, ହେଥିର୍ ଲାଗି ବୋଲିକିରି ମୁଇଁ ଦୁଇଟା ଟମାଟୋ ଇନୁ ଏଡ଼୍ କରି ନଉଛେଁ। ମାନେ ଦୁଇ, ହଁ, ଗୋଟେ ଦୁଇଟା, ମାନେ କିନି କାଣା କି ଗୋଟେ ଛୋଟ ସାଇଜ୍ର, ମାନେ ମିଡ଼ିୟମ୍ ସାଇଜ୍ର ଟମାଟର, ଗୋଟେ ବଡ଼ ସାଇଜ୍ର। ତ ଏନ୍ତାକରି ଦୁଇଟା ଟମାଟୋ ଇନେ ମୁଇଁ ଏଡ଼୍ କରମି। ତ ଦେଖୁନ୍, କଡ଼େଇ ମୋର୍ ତତି ଗଲାନ। କଡ଼େଇ ତତଲା ପରେ ଏଇଟା ମୁଇଁ ତେଲ୍ ଦେଇ ନେଇଛେଁ। ଆଉ ଗ୍ୟାସ୍ର ଫ୍ଲେମ୍ ଟିକେ କମାଲି, କେନ୍ଥିର୍ ଲାଗି ଆର୍ ପାତିଆ କେନ୍ଥିର୍ ଲାଗି ଦେଲି ଯେ ଏଟା ଆମେ ବହୁତ ଥର ବହୁତ ଜିନିଷ୍ ବନାଲା ବେଲେ ମୁଇଁ ଆପଣମାନଙ୍କୁ କହିଛେଁ, ସୋର୍ଷ ପକାଲେ ଛିଚକିସି, ଯେନ୍ଥିର୍ ଲାଗି ମୁଇଁ ପାତିଆ ଦେଇନେସି ବେଲେ ଦେଇକେ ସୋର୍ଷ ନାଇଁ ଛିଚକେ। ତାପରେ ଦେଖୁନ୍, କଞ୍ଚା ମିର୍ଚା ଦେଇନେଲି, ତାପରେ ଲେସୁନ୍ ଦେଇନେଲି। ଲେସୁନ୍କେ ଯେନ୍ଟା ଛିଲି ଦେଇକିରି ଟିକେ ଭାଙ୍ଗି ନେଇଥିଲି, ତାମାନେ ହାତେ ଦବେଇକିରି କାଟି ନେଇ ଭାଙ୍ଗି ନେଇଥିଲି ଖାଲି ସୋଚ୍। ଆଉ ତାପରେ ଦେଖୁନ୍, ଏଇଟା ଭାଜି ନେଇକିରି ତାପରେ ଏଇନେ ଟମାଟୋ ଏଡ଼୍ କରିଦେମି। ତ ଟମାଟୋ ଏଡ଼୍ କରିଦେଲେ କାଣା ହେବା କି ଟମାଟୋ ବଢ଼ିଆ ହିସାବରେ ସିଝସି ଏନ୍ତାକିରି ଦେଲେ। ଆଉ କଡି ଖାଲି ସେ ଯେନ୍ କଡି ଏକା ସାଙ୍ଗେ ପରଛି ପୁଛାକିରି ଭାଜିକିରି ଦେଲେ କିନ୍ତୁ ଟମାଟୋ ଟିକେ ଗୁଟା ଗୁଟା ରହେସି, ଯେନ୍ଟାକି ଗ୍ଲୋରିର ବାପା ସେ ଟମାଟୋକେ ବାଛସନ୍। ଆଉ ପୁରା ଭଲସେ ବିଲି ଯିବା ବୋଲେ କିନି ସେଟା ସେ ଖାଇନେସନ୍। ତ ଦେଖୁନ୍, ଟମାଟୋ ଦେଇଦେଲି ଆଉ ଟମାଟୋରେ ନୁନ୍ ଟିକେ ଦେଇଦେଲି। ସେଟା କଡିରେ ଯେତ୍କି ଲାଗ୍ବାର୍ କଥା ଦେଇ ନେଇଥିଲି, ଆଉ ଏଇଟା ଟମାଟୋରେ ଯେତ୍କି ଲାଗ୍ବାର୍ କଥା ଦେଇନେଲି। ଆଉ ଆମର୍ ତରକାରୀ ମାନେ ସବୁ ତୁନ୍ ତରକାରୀ ମାନଙ୍କୁ କିନି ଟିକେ ତାମାନେ କମ୍ ନୁନ୍ ଲାଗ୍ସି। କମ୍ ନୁନ୍ ଦେଇକିରି ଖାଏସନ୍ ସମସ୍ତେ, ନୁନ୍ ବେଶୀ ଦେଲେ ପସନ୍ଦ ନାଇଁ କରନ୍। ତ ହେଥିର୍ଲାଗି କମ୍ ନୁନ୍ ଦେସୁଁ ଆମେ। ତ ଦେଖୁନ୍, ଟମାଟୋ ବି ସିଝିଗଲା। ଟମାଟୋ ସିଝି ସାରିଲା ପରେ ତାପରେ ଏଇଟା ଆମେ କଡି ଏଡ଼୍ କରୁଛେଁ। ଆଉ ଇ ଜାଗାରେ କାଣା କରିଥିଲି କି ମୁଇଁ ସବୁ କରି ସାରିଥିଲି ନ, ଆଉ ଯେତେବେଲେ ମାନେ କଡି ଭାଜୁଥିଲି କିନି, ହେ ଟାଇମ୍ରେ ଏଡ଼୍ କରବାର୍ କଥା ଆମର ହଲ୍ଦି ଟିକେ, ଯେନ୍ଟାକି ମୁଇଁ ଭୁଲି ଯାଇଥିଲି। ତ ସୋର୍ କଲି ଆଉ କଡି କେନ୍ତା ଏନ୍ତା ଦିଶୁଛେ ବୋଲଛେଁ। ତ ସୋର୍ କଲି ଆଉ ତାପରେ ପଛେ ଫେର୍ କଡିରେ ମୁଇଁ ହଲ୍ଦି ଟିକେ ଏଡ଼୍ କରିନେଲି, ମାନେ ମିଶେଇ ନେଲି ହଲ୍ଦି ଟିକେ। ଆଉ ତାପରେ ଟିକେ ଭଲସେ ଭାଜି ନେଲି। ଆଉ ହଲ୍ଦି ମିଶାଲା ପରେ ଟିକେ ଭାଜିକି ଯଦି ବାହାର କରିଦେଲେ ନା, ସେଟା ହଳଦିଆ ହଳଦିଆ ବାସ୍ନା ଆଏସି। ତ ହେଥିର୍ଲାଗି ଟିକେ ଭଲସେ ଭାଜି ନେଲି, ଯେନ୍ଟାକି ହଲ୍ଦିର ବାସ୍ନା, ତାମାନେ ହଲ୍ଦିର ସ୍ମେଲଟା କମିଯିବା। ତ ଭଲସେ ଟିକେ ଜହ ବେଲ୍ ତକ୍ ଟିକେ ହେନ୍ତା ଭାଜି ନେଲି ବେଲେ ହଲ୍ଦିର ସ୍ମେଲଟା କମିଗଲା ଆଉ ମୋର୍ କଡି ବନିକିରି ରେଡ଼ି ହେଇଗଲା। ଆଉ ତାପରେ ଦେଖୁନ୍, ସେଣ୍ଟରରେ ବନା ହେଇଛେ ଏଇଟା ଗୋଟେ ଟପ୍ ଆଉ ତାର୍ ସାଙ୍ଗେ ଗୋଟେ ପ୍ଲାଜୋ ପ୍ୟାଣ୍ଟ। ଏତ୍କି ବେଲେ ଗ୍ଲୋରି ଇଟା ଆସି ଯାଇଥିଲା ନ, ବେଲେ ଗ୍ଲୋରି ଇଆଡ଼େ ସିଆଡ଼େ, ସିଆଡ଼େ ଇଆଡ଼େ ଏଇଟା ଡେଗୁଥିଲା। ତ ଦେଖୁନ୍, ଏଇଟା ଚେସ୍ ବୋର୍ଡ଼ ଉପରେ ହ୍ୱାଇଟ୍, ବ୍ଲାକ୍ ଆର୍ ରେଡ଼୍ର ଚେସ୍ ବୋର୍ଡ଼, ତାର୍ ତଲେ ବ୍ଲାକ୍ କଲର୍ର କପଡ଼ା, ତାର୍ ତଲେ ପ୍ଲାଜୋ ପ୍ୟାଣ୍ଟ। ପ୍ଲାଜୋ ପ୍ୟାଣ୍ଟ ସାଙ୍ଗେ ଏଇଟା 6 ବର୍ଷର ଛୁଆର୍ ଲାଗି ଗୋଟେ ବନା ହେଇଛେ, ଆଉ 11 ବର୍ଷର ଛୁଆର୍ ଲାଗି ଗୋଟେ, ଆଉ ଆମର ବୋଧେ 10 ବର୍ଷର ଛୁଆର୍ ଲାଗି ଗୋଟେ। ତିନିଟା ଏନ୍ତା ଅର୍ଡ଼ର ଥିଲା, ଯେନ୍ଟାକି ତିନ୍ ପିସ୍ ବନା ହେଇଛେ। ହେଟା ଯେନ୍ଟା ଦେଖାଲି ଆପଣମାନଙ୍କୁ, 6 ବର୍ଷର ଛୁଆର୍ ଲାଗି ମୁଇଁ ଦେଖାଲି। ଆଉ ଏଇଟା ମୁଇଁ କଟିଂ କରୁଥିଲି ରୁମାଲ କଟ୍ର ଲାଗି ଉପରର ପିସ୍ଟା। ତ ହେତ୍କି ବେଲେ ଗ୍ଲୋରି ଏଇଟା ଭିଡ଼ିଓ କରିଦଉଥିଲା ଯେ ଭିଡ଼ିଓ ଟିକେ କରିଦେ, ରୁମାଲ କଟ୍ରଟା ଦେଖାମି ବୋଇଲି ବେଲେ ସିଏ କାଁ କରିଛେ କି ସେ ଭିଡ଼ିଓକେ ଜୁମ୍ କରୁଛେ, ଛାଡ଼ୁଛେ, ଜୁମ୍ କରୁଛେ, ଛାଡ଼ୁଛେ। ଏନ୍ତା ତାହାକେ ଯେତେବେଲେ ଭିଡ଼ିଓ କଲେ କଲେ କିନି ଏନ୍ତା ସିଧା ସାଧା ଭିଡ଼ିଓ ସେ ନା ବନେ, ଏନ୍ତା ଜୁମ୍ କରବା, ଛାଡ଼ବା, ଏନ୍ତା ହିସାବରେ ହିଁ ଭିଡ଼ିଓ ବନାସି। ଆଉ ଏଇଟା ଗୋଟେ ଦେଖୁନ୍ ସପ୍ଟାପର୍, ବହୁତ ହି ବଢ଼ିଆ ଲାଗୁଥିଲା ମୋତେ ଏଇ ସପ୍ଟାପର୍। ଆଉ ଏଇ ଡିଜାଇନଟା ତାମାନେ ବଡ଼ ଡ୍ରେସ୍ ମାନେ ବନାଲେ କିନି ବହୁତ ସୁନ୍ଦର ଦିଶବା ଏଇ ଡ୍ରେସ୍ରେ। କିନ୍ତୁ ଏଇଟା ମୁଇଁ ରୁମାଲ କଟ୍ରେ କାଟିଥିଲି। ରୁମାଲ କଟ୍ ଫ୍ରକ୍ ମାନେ ଫ୍ରକ୍ ମାନଙ୍କୁ ହିଁ କିନି, ରୁମାଲ କଟ୍ ବୋଲିକିନି ନାଇଁ, ଫ୍ରକ୍ ମାନଙ୍କୁ ହିଁ କିନି ଇ ଡିଜାଇନଟା କାଟିଲେ, ବଡ଼ ବଡ଼ ସପ୍ଟାପର୍ ଥିଲେ ଡିଜାଇନ କାଟିଲେ କାଁ ହେସି କହୁନ୍ ତ, ଡିଜାଇନଟା କଟି ଯାଏସି। ମାନେ ଫ୍ରଣ୍ଟ ସାଇଡ଼୍ ଯେନ୍ ଟିକେ ରହେବା, ହେ ଫ୍ରଣ୍ଟ ସାଇଡ଼୍ ଟିକେ ଦେଲା ବେଲେ କିନି ସପ୍ଟାପଟ୍ଟା କଟି ଯାଏସି। ଆଉ ସପ୍ଟାପଟ୍ ଦେମି ବୋଲିକିରି ଯଦି ଏନ୍ତା ହିସାବରେ କାଟବେ ବେଲେ କିନି କାଣା ହେସି କି ସେ କପଡ଼ା ଫେର୍ ସାଇଡ଼୍ ପିସ୍ ୱେଷ୍ଟେଜ୍ରେ ପଲେଇ ଯାଏସି।
ତ ହେଥିର୍ଲାଗି ବୋଲି ହେନ୍ତା ହିଁ କାଟବାର୍କେ ପଡ଼୍ସି। ତ ଏଇଟା ନୁଁଆଖାଇ ଲାଗି ବହୁତ ଭିଡ଼ ଆମର୍ ସେଣ୍ଟରଟା, କାମ ବହୁତ ଚାଲିଛି। ଆଉ ନୁଁଆଖାଇ ଲାଗି ନୂଆ ସପ୍ଟାପର୍ କିଛି ବି ଆସିଥିଲା, ଯେନ୍ଟାକି ଦୁଇଟା ନ ମୁଇଁ ଆପଣମାନଙ୍କୁ ଦେଖେଇ ପାରିଲି, କାମ ଧାମର ଲାଗିକିନି ସବୁ ଦେଖେଇ ବି ନାଇଁ ପାରବାର୍। ତାପରେ ଏଇଟା ଗାଈ ପହଞ୍ଚି ଯାଇଥିଲା, ତ ତାକେ ମୁଇଁ ରୁଟି ଦଉଥିଲି।
ତ ଏଇଟା ବେଲା ସାରା କିନି ଗ୍ଲୋରି ଶୋଇଲା ନାଇଁ, ମତେ ଶୁଏଇ ନାଇଁ ଦେଲା ବେଲେ ଜବରଦସ୍ତି ତାହାକେ ଫେର୍ ଶୁଆଲି ବେଲେ ଶୋଇ ପଡ଼ିଛି। ଆଉ ଯେନ୍ ସପ୍ଟାପର୍ ଦେଖାଲି କିନି ହେଟା ହେ ସପ୍ଟାପର୍ ଯେନ୍ଟା ବ୍ଲୁ କଲର୍, ସରି, ଗ୍ରୀନ୍ କଲର୍ ସପ୍ଟାପର୍, ଯେନ୍ ଗ୍ରୀନ୍ କଲର୍ ସପ୍ଟାପର୍ କିନି ବହୁତ ବଢ଼ିଆ ଅଛି, ମାନେ ବହୁତ ବଢ଼ିଆ ବୁନା ହେଇଛି, ଦୁକାନର କପଡ଼ା ଟାଇପ୍ର, ତ ମାନେ ବଢ଼ିଆ ଦୁକାନ ମାନଙ୍କୁ ଯେନ୍ତା ଭଲ କପଡ଼ା ମାନେ ଟିକେ ରଖସନ୍, ହେନ୍ତା ଟାଇପ୍ର କପଡ଼ା ଅଛି। ଆଉ ଗୋଟେ ଚେସ୍ ବୋର୍ଡ଼ ହେନ୍ତାଟା ଆଏସି, ଲାଲ କଲର୍ ଗୋଟେ ଚେସ୍ ବୋର୍ଡ଼ ଯେନ୍ ଆଏସି, ସେନର୍ ମୁଇଁ ହେନ୍ତା ତାମାନେ ରଫ୍ ବୁନାଲାଟା ଦେଖିଛେ, ମାନେ ତାର କାମ ତାମାନେ ଠିକ୍ ନାଇଁ ହେଇଥିସି। ବାକି ଇ ସପ୍ଟାପର୍ କିନି ଇ ଚେସ୍ ବୋର୍ଡ଼ଟା ବହୁତ ହି ବଢ଼ିଆ ଲାଗୁଛି। ତ ହେଇ ଡ୍ରେସ୍ ହେଇ ସପ୍ଟାପର୍ରେ କିନି ଇହାଚିନ୍ ଡ୍ରେସ୍ ସିଲେଇ କରୁଛନ୍। ବାକି ଯଦି ଡ୍ରେସ୍ ରହେବା ବେଲେ ତ ଦେଖାମି, ଆଉ ସାଙ୍ଗେ ସାଙ୍ଗେ ଆସିକି ନେଇଯିବେ ବେଲେ ମୁଇଁ ଦେଖେଇ ନାଇଁ ପାରେନ। ବହୁତ ବଢ଼ିଆ ଲାଗୁଛି ସପ୍ଟାପର୍ଟା। ତ ଆଜିର ବ୍ଲଗ୍ କିନି ଏନ୍ତା ଛୋଟଟା ଗୋଟେ ଥିଲା। ଆଜିର୍ ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେ। ଫେର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।